ଜଣେ ବରକୁ ତିନି କନିଆ, ଏକା ସାଙ୍ଗରେ କଲେ ବିବାହ, ଭାଇରାଲ ହେଲା ଭିଡିଓ। ଉତ୍ତରପ୍ରଦେଶରୁ ଏକ ଅସାଧାରଣ ଘଟଣା ସାମ୍ନାକୁ ଆସିଛି। ସୋସିଆଲ ମିଡିଆରେ ଏକ ଭିଡିଓ ଖୁବ୍ ଭାଇରାଲ ହେଉଛି, ଯେଉଁଥିରେ ଜଣେ ଯୁବକ ଏକାସାଙ୍ଗରେ ତିନି ଜଣ ଯୁବତୀଙ୍କୁ ବିବାହ କରିଛନ୍ତି। କେହି ଏହାକୁ ସତ ବୋଲି କହୁଥିବା ବେଳେ ଆଉ କେହି ଏହାକୁ ସୋସିଆଲ ମିଡିଆରେ ଭାଇରାଲ ହେବାର ଏକ ମାଧ୍ୟମ ବୋଲି କହୁଛନ୍ତି। ତେବେ ଏହି ଘଟଣାର ସତ୍ୟତା କ'ଣ? କାହିଁକି ତିନି ଜଣ ଯୁବତୀ ଜଣେ ଯୁବକଙ୍କୁ ବିବାହ କରିବାକୁ ନିଷ୍ପତ୍ତି ନେଲେ? ବିବାହକୁ ଦୁଇଟି ମନର ପବିତ୍ର ମିଳନ ବୋଲି କୁହାଯାଏ। ସାଧାରଣତଃ ଜଣେ ବର ଓ ଜଣେ କନ୍ୟା ପରସ୍ପରର ସହମତିରେ ବିବାହ ବନ୍ଧନରେ ଆବଦ୍ଧ ହୁଅନ୍ତି। ପ୍ରାଚୀନ କାଳରେ କେତେକ ରାଜାଙ୍କର ଏକାଧିକ ପତ୍ନୀ ଥିବା କଥା ଇତିହାସ ଓ ପୁରାଣରେ ଉଲ୍ଲେଖ ରହିଛି। ଆଜି ମଧ୍ୟ କେତେକ ସ୍ଥାନରୁ ଦ୍ୱିତୀୟ ବିବାହର ଘଟଣା, ହେଲେ ତିନି ଜଣ ଯୁବତୀ ଜଣେ ଯୁବକଙ୍କୁ ବିବାହ କରିବା କଥା ପୁରା ନିଆରା। ତେବେ ଜଣେ ଚାଷୀଙ୍କର ତିନି ଜଣ ଝିଅ ସୋସିଆଲ ମିଡିଆରେ ରିଲ୍ ଭିଡିଓ ପ୍ରସ୍ତୁତ କରନ୍ତି। ସେମାନେ ଇନଷ୍ଟାଗ୍ରାମ ଓ ଫେସବୁକ୍ରେ ନିୟମିତ ଭାବରେ ଭିଡିଓ ପୋଷ୍ଟ କରି ବହୁ ସଂଖ୍ୟକ ଫଲୋଅର୍ସ ହାସଲ କରିଛନ୍ତି। ବିବାହ ପରେ ପରସ୍ପରଠାରୁ ଅଲଗା ହୋଇ ରହିବାକୁ ଚାହୁଁନଥିବାରୁ ସେମାନେ ଜଣେ ଯୁବକଙ୍କୁ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। ତିନି ଜଣ ଯୁବତୀ ଏହି ସମ୍ପର୍କରେ ଏକ ଭିଡିଓ ଜାରି କରି ନିଜ ପକ୍ଷ ମଧ୍ୟ ରଖିଛନ୍ତି।
भाई, ये वाला ब्लॉग बनाया जा रहा है इसलिए क्योंकि तुम सब लोगों के बहुत ज्यादा सवाल हैं, बहुत ज्यादा, कि तुम्हारी शादी रियल है, फेक है, क्या है। तो भाई, शादी तो रियल है और कुछ लोग हमें गलत बता रहे हैं, ज्यादातर लोग गलत ही बता रहे हैं कि तुमने एक इंसान से शादी क्यों करी।
भाई,
इसमें गलत क्या है? अगर हम अलग अलग शादी कर लेते तो वो तो ठीक है तुम लोगों की नजरों में, और हमने साथ रहने की वजह से एक लड़के से शादी कर ली।
है नहीं?
ତେବେ ଏହି ଘଟଣାକୁ ନେଇ ବିଭିନ୍ନ ପ୍ରକାର ଦାବି ସାମ୍ନାକୁ ଆସୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ଏହାର ସତ ଜଣାପଡ଼ିନାହିଁ। ଅନ୍ୟପଟେ ତିନି ଜଣ ଯୁବତୀଙ୍କ ମଧ୍ୟରୁ ଜଣେ ନାବାଳିକା ହୋଇଥିବା ବେଳେ ତାଙ୍କ ବୟସ 15 ବର୍ଷ ବୋଲି ଜଣାପଡ଼ିଛି। ତେବେ ଏ ସଂକ୍ରାନ୍ତରେ ଶିଶୁ କଲ୍ୟାଣ ଅଧ୍ୟକ୍ଷ 3 ଦିନ ମଧ୍ୟରେ ପୁଲିସ ଏବଂ ଶିଶୁ ସୁରକ୍ଷା ଅଧିକାରୀଙ୍କଠାରୁ ରିପୋର୍ଟ ମାଗିଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।